ସକାଳୁ ସକାଳୁ ପୋଖରୀରେ ଭାସୁଥିଲା ମୃତଦେହ। ଏପଟେ ଗତକାଲି ଅପରାହ୍ନ 4ଟା ବେଳୁ ନିଖୋଜ ଥିଲା ନାବାଳକ ଉଦୟ ସିଂ। ଖବର ଶୁଣି ପୋଖରୀ ପାଖକୁ ଧାଇଁଗଲା ମା, ରୁଣ୍ଡ ହେଲେ ଗାଁ ଲୋକେ। ଭାସମାନ ମୃତଦେହକୁ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଗଲା। ଆଉ ତାକୁ ଦେଖି କାନ୍ଦି ଉଠିଲା ମାର ହୃଦୟ, ଆଖିରୁ ଝରି ଚାଲିଲା ଲୁହ। ନିଖୋଜ ନାବାଳକର ମୃତଦେହ ପୋଖରୀରୁ ଉଦ୍ଧାର ପରେ ସମସ୍ତ ଅଭିଭାବକଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଭୟ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଘିରାପଦା ପଞ୍ଚାୟତ ଅଧୀନ କମାରପାଳ ରାଜସ୍ୱ ଗ୍ରାମର ପଇଡ଼ଝର ବସ୍ତିର ପଇଡ଼ ପୋଖରୀ। ପୋଖରୀ ପାଖରେ ମା ପଇଡ଼ଶୁଣୀ ଠାକୁରାଣୀଙ୍କ ମନ୍ଦିର। ଛୋଟ ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ଗାଁର ପୋଖରୀ ଉପରେ ନିର୍ଭରଶୀଳ। କୁହାଯାଏ ପଇଡ଼ଶୁଣୀ ଠାକୁରାଣୀ କୁଆଡ଼େ ପ୍ରତ୍ୟକ୍ଷ ଦେବୀ। ସେହି ପୋଖରୀରୁ ଏହି ନାବାଳକର ମୃତଦେହ ଉଦ୍ଧାର କରାଯିବା ପରେ ପୁରା ଗାଁ ସ୍ତବ୍ଧ ହୋଇଯାଇଛି। କେହି କେହି କହୁଛନ୍ତି ପିଲାଟାକୁ ବୋଧେ ମା ଲୋଭ କଲେ, ଆଉ କେହି କେହି କହୁଛନ୍ତି ବାପା ମାଙ୍କୁ ନ ଜଣେଇ ପିଲାମାନେ ବାରମ୍ବାର ପୋଖରୀରେ ଗାଧୋଇବା ସେମାନଙ୍କ ପାଇଁ କାଳ ହେଉଛି, କାହିଁକି ନା ପୋଖରୀର ପାଣି ବାପା ମା କି ଭାଇ କୌଣସି ସମ୍ପର୍କକୁ ଚିହ୍ନେ ନାହିଁ।
ପୁଅକୁ କେତେବେଳଠୁ ପାଉନଥିଲ ତମେ?
4ଟା ବେଳେ।
କାଲି 4ଟା ଖୋଜାଖୋଜି କରିଥିଲ?
ହଁ।
କୋଉଠି କୋଉଠି ଖୋଜିଥିଲ?
ଆମେ ଯାଇଥିଲେ ଗାଁର ସବୁବେଳେ ବୁଲି, ଆଉ ଟିକେ ଗାଁ ଯାଇଥିଲେ ଆମ ଖୋଜା ଖୋଜି କଲେ, ସେଠି ପାଇନଥିଲେ। ତାପରେ ସାର୍ଟ ପ୍ୟାଣ୍ଟ ପାଇଲେ, ଆମେ ବଢ଼ିଆ କରିଥିଲୁ ସକାଳେ।
ପ୍ରଥମେ କିଏ ଦେଖିକି ଆପଣଙ୍କୁ କହିଲା?
ଆମ ଏଇଠିକି ଆସିଥିଲେ ଗାଧୋଇତେ, ସେମାନେ ଦେଖିକି କହିଲେ ଆମକୁ।
ତାକୁ ପାଣିରୁ କିଏ ବାହାର କଲା?
ମୋ ଭାଇ ବାହାର କଲେ।
ଆଚ୍ଛା, ଆପଣଙ୍କର ଗୋଟେ ପୁଅ ନା ଆଉ ପୁଅ ଅଛନ୍ତି?
ଦୁଇଟା ପୁଅ।
ଏ ପୁଅ କ'ଣ କରୁଥିଲା?
ସାନ ପୁଅ ପଢ଼ିତେ ଯାଉଥିଲା।
ପଇଡ଼ଝର ଆଦିବାସୀ ସାହିର ରାଜୁ ସିଂଙ୍କ ପୁତ୍ର 9 ବର୍ଷୀୟ ଉଦୟ ସିଂ ବୁଧବାର ଅପରାହ୍ନ 4ଟା ବେଳେ ପୋଖରୀକୁ ଗାଧାଇବାକୁ ଯାଇ ଆଉ ଫେରିନଥିଲା। ଗତକାଲିଠାରୁ ଉଦୟ ଘରକୁ ନ ଫେରିବାରୁ ମା ବାସନ୍ତୀ ସିଂ ଏବଂ ପରିବାରର ଅନ୍ୟ ସଦସ୍ୟ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, ହେଲେ ନାବାଳକ ପୁଅ ଉଦୟକୁ ପାଇନଥିଲେ। ଆଜି ପୂର୍ବାହ୍ନରେ ପୋଖରୀରେ ଏକ ମୃତଦେହ ଭାସୁଥିବାର ଦେଖି ଗ୍ରାମବାସୀ ଉଦ୍ଧାର କରିବା ପରେ ତାହା ଉଦୟର ଶବ ବୋଲି ଚିହ୍ନଟ ହୋଇଥିଲା। ଖବର ପାଇ ଔପଦା ଥାନା ଆଇଆଇସି ପ୍ରମୋଦ କୁମାର ଦାସ ସଦଳ ବଳେ ପହଞ୍ଚି ଘଟଣାର ତଦନ୍ତ କରି ମୃତଦେହର ଶବ ବ୍ୟବଚ୍ଛେଦ ପାଇଁ ଆମ୍ବୁଲାନ୍ସ ଯୋଗେ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଏନେଇ ଔପଦା ଥାନାରେ ଅପମୃତ୍ୟୁ ମାମଲା 3/25 ମୂଳେ ଏକ ମାମଲା ରୁଜୁ ହୋଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।